ଆପଣମାନଙ୍କୁ ସ୍ୱାଗତ କରୁଛି ତଥାସ୍ତୁ ପରିବାରକୁ। ମୁଁ ବବୁଲ୍ ନାୟକ, ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି ପ୍ରଥମ ବର୍ଷର ଛାତ୍ର। ମୁଁ ତଥାସ୍ତୁ ପରିବାରକୁ ତଥାସ୍ତୁ ପରିବାର ଦ୍ୱାରା ଦିଆଯାଇଥିବା ଚିତ୍ର କବିତା ପ୍ରତିଯୋଗିତାରେ ଦୁଇଟି ଚିତ୍ର ଦିଆଯାଇଥିଲା। ସେଥିରୁ ମୋର ଦ୍ୱିତୀୟ ଚିତ୍ରଟି ହେଉଛି କବିତା। ମୋ କବିତାର ଶୀର୍ଷକ ହେଉଛି ମୁଁ ଦେଖିଥିବା ଘରପୋଡ଼ି। ତେବେ ଚାଲନ୍ତୁ କବିତାଟିକୁ ପଢ଼ି ନେବା। ତୁମେ ଦେଖିଛ କି କେବେ ଘର ପୋଡ଼ି? ସେଥିରେ ପୋଡ଼ି ଯାଇଥିବା ମନ ସବୁ, ଭାଙ୍ଗି ଯାଇଥିବା ଆଶା ଆଉ ସ୍ୱପ୍ନକୁ, ଶୋକାକୁଳ ଦମ୍ପତିଙ୍କ ଅଶ୍ରୁନଳକୁ? ଆଉ ହଁ, ଦେଖିଥିବ ତ ନିଶ୍ଚୟ ମେଞ୍ଚା ମେଞ୍ଚା ଆଶା ଆଉ ସ୍ୱପ୍ନକୁ ପାଉଁଶ ଭିତରେ, ଗୃହସ୍ୱାମୀଙ୍କୁ ଅନ୍ୟମାନଙ୍କ ସାନ୍ତ୍ୱନାରେ ଲୁହ ଚୁପାଇବାର ଅଭିନୟ କରିବାରେ। ତୁମେ ଦେଖିଛ କି ଆସବାବପତ୍ର ସବୁ କେମିତି ପଡ଼େ? ଧାନ କିପରି ଫୁଟି ଲିଆ ହୋଇ ଅଙ୍ଗାର ହୁଏ? କୁନି ଝିଅର କଣ୍ଢେଇ ଗୁଡ଼ିକ କିପରି ଜଳନ୍ତି? ଆଚ୍ଛା, କେବେ ଅନୁଭବ କରିଛ ଘର ପୋଡ଼ିର ବାସ୍ନା? ଆସବାବପତ୍ର ସବୁ ପୋଡ଼ିଲା ବେଳେ ସେ ପରିବାରର ହୃଦୟଟା କେମିତି କୋରି ହୋଇଯାଏ? ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ବୋଧହୁଏ ମୂର୍ଚ୍ଛା ଯାଆନ୍ତି। କୁନି ଝିଅର କଣ୍ଢେଇକୁ ବଞ୍ଚେଇବାର ଚେଷ୍ଟା ବୋଧେ ବ୍ୟର୍ଥ ହୁଏ। ଆଉ ହଁ, ଗନ୍ଧ ତ ଅନେକ ପ୍ରକାର ହୁଏ, ଆଉ ତାକୁ ଅପଦମିତ କରିବାର ଚେଷ୍ଟା ବି ଚାଲେ। ଧନ୍ୟବାଦ, ଧନ୍ୟବାଦ ଆପଣମାନଙ୍କୁ ତଥାସ୍ତୁ ପରିବାରକୁ ଏତେ ଢେର ସାରା ପାଠକୀୟ ସ୍ୱୀକୃତି ଦେଇଥିବାରୁ। ଧନ୍ୟବାଦ ଦେବି ଶରତ ଆଚାର୍ଯ୍ୟଙ୍କୁ ଏବଂ ତଥାସ୍ତୁ ପରିବାରକୁ, ଯିଏକି ନୟାଗଡ଼ରେ ଏପରି ଏକ ପ୍ରତିଭାଶାଳୀ ବା ପିଲାମାନଙ୍କ ଭିତରେ ସୃଜନଶୀଳତାର ବିକାଶରେ ସହାୟକ ହେଉଛନ୍ତି। ଧନ୍ୟବାଦ।